ହ୍ୟାଲୋ ଭାଇ, ନମସ୍କାର। Welcome or welcome back to my YouTube channel. ତ ଜୟ ଜଗନ୍ନାଥ। ତ ସୋ ଆପଣମାନେ ଭାବୁଛନ୍ତି ଏତେ ସକାଳୁ ସକାଳୁ ମୁଁ କୁଆଡ଼େ ଯାଉଛି? ମାନେ କି ମୁଁ ଏକା ନଥିଲି, ତ ଦିଦିର ଆଜି ପ୍ରି ୱେଡ଼ିଂ ସୁଟିଂ ଥିଲା, ତ ଯେଉଁଟାକି କୋଣାର୍କ ସି ବିଚ୍ରେ ହେବାର ଥିଲା। ତ ଆମେ ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଲୁ ଦିଦି ହେରିକା ମିଶିକି। ତ ମାନେ କହିବାକୁ ଗଲେ ଆମେ ଜଲ୍ଦି ବାହାରିଥାନ୍ତୁ, ଟିକେ ଲେଟ୍ ଯୋଗୁଁ ମାନେ କହିବାକୁ ଗଲେ ଆମେ ଯାଇକି 7ଟା କି 7:30 ବେଳକୁ ପହଞ୍ଚିଲୁ। ସେତେବେଳକୁ ଦେଖନ୍ତୁ, ଗଲାବେଳକୁ ଏତେ ଖରା ନଥିଲା। ଯେତେବେଳେ ଯାଇକି ଆମେ ରିଟର୍ଣ୍ଣ ଆସିଲୁ, ସେତେବେଳେ ବହୁତ ଖରା ହେଇଯାଇଥିଲା। ଏତେ ଖରା କି ଲାଗୁଥିଲା ଯେମିତିକି ଦିନ 1 କି 1:30 ହେଇଯାଇଛି। ତ ଆପଣମାନେ କିଏ କିଏ ପ୍ରି ୱେଡ଼ିଂ ସୁଟିଂ କରିବାକୁ ଯାଇଛନ୍ତି ଖରାରେ, କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ସବୁ ଅଛି, ମାନେ କେମିତି କ'ଣ ସବୁ ଫଟୋସୁଟ୍ ବଗେରା କରୁଛୁ ଆଉ ଖରାରେ କେମିତି ସିଝୁଛୁ। ତ ଚାଲନ୍ତୁ ଦେଖିବା। ମୋର ଏପର୍ଯ୍ୟନ୍ତ ଟ୍ୟାନ୍ ପଡ଼ିଛି ଯେ ଏପର୍ଯ୍ୟନ୍ତ ମୋ ହାତରୁ ଟ୍ୟାନ୍ ହଟିନି। ଆଗକୁ ଦିଦିର ମ୍ୟାରେଜ୍ ଆସୁଛି, ମୁଁ କ'ଣ କରିବି ଭାବିକି ମୋତେ ଟେନସନ୍ ହେଇଗଲାଣି। ତ ଏବେ ଆମେ ବାହାରି ଗଲୁ ସକାଳୁ ସକାଳୁ, ମୁଁ ଆଉ ଦିଦି ଆଉ ମାନେ କି ମୁଁ, ବିୟୁଟି ଦିଦି, ଗୁଡ଼ି ଦିଦି ଆଉ ଭାଇ ଥିଲେ। ଭାଇ ଡ୍ରାଇଭ୍ କରୁଥିଲେ, ଦିଦି ଆଗରେ ବସିଥିଲା ଆଉ ଆମେ ଦୁଇ ଭଉଣୀ ପଛରେ ବସିଥିଲୁ। ତ ଗଲାବେଳକୁ ସେତେବେଳକୁ 5ଟା ଖଣ୍ଡେ କି 4:30, 5ଟା ହେଇ ତ ଯାଇଥିଲା। ତ ଆମେ ଜଲ୍ଦି ବାହାରିଲୁ, ଭାବୁଥିଲୁ କି ଜଲ୍ଦି ଯିବୁ ବୋଲି, ବଟ୍ ଗଲାବେଳକୁ ବହୁତ ଲେଟ୍ ଟିକେ ହେଇଗଲା ଏପଟ ସେପଟ ହେଇକି। ତ ଆମେ ଗଲାକୁ ଲେଟ୍ରେ ଯାଇକି ପହଞ୍ଚିଲୁ। ସେତେବେଳକୁ ମାନେ ହୋଟେଲକୁ ଯାଇକି ଡ୍ରେସ୍ ଚେଞ୍ଜ ହେରିକା କଲେ ଦିଦି ଭାଇ। ତ ତାପରେ ଯେତେବେଳେ ଆସିଲୁ ଫଟୋସୁଟ୍ କରିବାକୁ, ଏତେ ଖରା ମାନେ କି କହିବାର ନୁହେଁ। ଆପଣମାନେ ଆଗକୁ ଦେଖିବେ, ମୁଁ ଦେଖାଉଛି ଭିଡ଼ିଓରେ କେତେ ଖରା ହେଉଛି ଆଉ ଟ୍ୟାନ୍ ମୋର ପୁରା ଏମିତି ପଡ଼ିଛି। ମୁଁ ଯେଉଁଠି ୱାଚ୍ ପିନ୍ଧିଥିଲି, ଯେଉଁ ମାନେ ମୋ ହାତରେ, କେବଳ ସେଇ ଜାଗାଟା କେବଳ ମୋର ଅଛି ସ୍କିନ୍ ଟୋନ୍ ହିସାବରେ ମୋ ହାତ, ବାକି ଆଉ ସବୁ ମୋର ଟ୍ୟାନ୍ ପଡ଼ିଯାଇଛି। ମାନେ ମୁଁ ଭାବୁଛି କେମିତି କ'ଣ ଟ୍ୟାନ୍ ହଟେଇବି, ମୋ ମୁଣ୍ଡ କାମ କରୁନି। ଆଗକୁ ଦିଦିର ବାହାଘର ବି ଆସୁଛି, ତ ସେଥିପାଇଁ ଟେନସନ୍ରେ ବହୁତ ଇଏ ହେଇଗଲା। ତ ଯିବା ଭିତରେ ଆମେ ଫାଇନାଲି ପହଞ୍ଚିଗଲୁ। ଏତେ ଗପସପ ଭିତରେ ମାନେ କେତେବେଳେ ପହଞ୍ଚିଗଲୁଣି ମୁଁ ଆଉ ଦେଖିନି। ତ ବହୁତ ସାରା ଲୋକ ଆସିଥିଲେ ବୁଲିବାକୁ, ଯେହେତୁ ଛୁଟି ଟାଇମ୍, ଏବେ ରଜ ଟାଇମ୍ ଥିଲା, ତ ଛୁଟି ଥିଲା, ତ ସେଇ ଟାଇମ୍ରେ ଲୋକ ବହୁତ ସାରା ଆସିଛନ୍ତି ବୁଲିବାକୁ। ତ ଆମେମାନେ ଯାଇଥିଲୁ ଫଟୋସୁଟ୍ କରିବାକୁ ଆଉ ମର୍ଣ୍ଣିଂ ଭ୍ୟୁଟା ବହୁତ ବଢ଼ିଆ ଥିଲା। ବଟ୍ ଆମେ ଯେତେବେଳେ ଫଟୋସୁଟ୍ କରିବାକୁ ଗଲୁ, ସେତେବେଳେ ତ ଭାଇ ଏତେ ଖରା, ଆଉ ମୁଁ କିଛି କହି ବି ପାରୁନି, ମାନେ ମୋ ପାଟିରୁ କିଛି ଶବ୍ଦ ବାହାରୁନି। ମସ୍ତ ଦେଖାଯାଉଥିଲା ଭ୍ୟୁଟା। ଆମେ ଭାବିଲୁ ଏମିତି ୱେଦରଟା ରହନ୍ତା କି ଆମେ ଫଟୋସୁଟ୍ କରିପାରନ୍ତୁ। ଦେଖିଲା ବେଳକୁ ଭାଗ୍ୟ ଖରାପ, ଏତେ ଖରା ହେଲା, ସେ ଖରାରେ ଫଟୋସୁଟ୍ କରିକିନା ଆସିଲୁ। ତ ଆମେ ଏବେ ଯାଉଛୁ ହୋଟେଲକୁ। ଦିଦି ହେରିକା ଡ୍ରେସ୍ ଚେଞ୍ଜ ବଗେରା କରିବେ, ତ ତାପରେ ଆସିକି ଫଟୋସୁଟ୍ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ସବୁ ହେଉଛି ଆଉ କ'ଣ ମଜାମସ୍ତି କରୁଛୁ ଟିକେ। ତ ଚାଲନ୍ତୁ ଦେଖିବା।
ବୁଲଉଥିବେ ନେଇକି ସେଠି।
Let's go ଆଗକୁ।
ଚାଲ। ତ ଆମେ ଯାଉଛୁ ଏବେ ଫ୍ରେଶ୍ ହବୁ ହୋଟେଲରେ, ତାପରେ ଦିଦି ହେରିକା ଫଟୋସୁଟ୍ କରିବାକୁ ଯିବେ।
ତ ଆମେମାନେ ଯାଉଛୁ ଏବେ ଫ୍ରେଶ୍ ହେବାକୁ। ତ ଫ୍ରେଶ୍ ହେଇସାରିଲା ପରେ ଯିବୁ ଫଟୋସୁଟ୍ କରିବାକୁ। ତ ସେଥିପାଇଁ ଦିଦି ଟିକେ ଡ୍ରେସ୍ ଚେଞ୍ଜ କଲା ପରେ ଆମେ ଯିବୁ ଫଟୋସୁଟ୍ କରିବାକୁ। ରୁମ୍ ଭାବୁଛନ୍ତି ଆପଣ ବହୁତ କ୍ଲିନ୍ ଦେଖାଯାଉଛି, କ୍ଲିନ୍ ଥିଲା, ବଟ୍ ସ୍ମେଲ୍ ବହୁତ ଖରାପ ଥିଲା। ତ ସେଥିପାଇଁ ଆମେ ରୁମ୍ ଏକ୍ସଚେଞ୍ଜ କରିବାକୁ କହିଲୁ। ଯେତେବେଳେ ଆମେ ଫଟୋସୁଟ୍ ସାରିକି ଆସିବୁ ରିଟର୍ନ, ମାନେ ଲଞ୍ଚ ଟାଇମ୍ରେ, ସେତେବେଳେ ଆମେ ଏକ୍ସଚେଞ୍ଜ କରିଦେଲୁ ଅଲଗା ରୁମ୍ଟା, ସେଟା ମୁଁ ଦେଖେଇବି ଆପଣଙ୍କୁ। ତ ଆମେ ରିଟର୍ନ ଆସି ଯାଇକି ସକାଳୁ ସକାଳୁ ଦହିବରା ଖାଇଥିଲୁ। ଆପଣମାନେ ଜାଣିଛନ୍ତି ଦହିବରା ତ ମାନେ ଫେମସ୍ କହିବାକୁ ଗଲେ ଓଡ଼ିଶା ମାନେ ଲୋକଙ୍କର, ମାନେ ତ ମୋର ତ ବହୁତ ଦହିବରା ଫେଭରେଟ୍। ତ ସେଥିପାଇଁ ଆମେ ଯାଇକି ବ୍ରେକଫାଷ୍ଟ କରିଦେଲୁ ଦହିବରା। ତ ମାନେ ଲଞ୍ଚ କଲେ ତ ଲେଟ୍ ହେବ, ତ ସେଥିପାଇଁ ଆମେ ସକାଳୁ ସକାଳୁ ଦହିବରା ଖାଇଦେଲୁ। ତ ଦହିବରା ଟେଷ୍ଟ ୱାଇଜ୍ ତ ବଢ଼ିଆ ଥିଲା, ବହୁତ ଭଲ ଥିଲା। ଆଉ ଦହିବରା ଖାଇକି ପାଣି ପିଅନ୍ତି, ଦହି ପାଣିଟା, ସେଇଟା କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ଭଲ ଲାଗେ ପିଇବାକୁ। ଆଉ ତା ଭିତରେ ଭାଇ ଯାଇକି ତାଙ୍କର କ୍ୟାବ୍ ବଗେରା ଦେଖୁଥିଲେ କି ଫଟୋସୁଟ୍ କରିବା ପାଇଁ କି ଦିଦିର ଆଉ ତା ପାଇଁ। ତ ତା ଭିତରେ ଆମେ ଆସିକି ପହଞ୍ଚି ବି ଗଲୁଣୁ। ମାନେ ଏତେ ଖରା ହେଉଛି, ମୁଁ କିଛି କହିପାରୁନି।
ଦିଦି, ହଁ, ତ ଦିଦିର ଭାଇର ଗଲେ ଫଟୋସୁଟ୍ କରିବାକୁ, ଆମେ ଏଠି ଠିଆ ହେଇଛୁ ଛାଇରେ। ଖରା ଭାଇ, ଖରା ହେଉଛି।
କିଛି ବି ଭାଇ, କିଛି ବି।
ମାନେ କିଛି କହି ବି ପାରିବିନି। ସେମାନେ ସେଠି ଫଟୋସୁଟ୍ କରିବାକୁ ପଳେଇଲେ ଆଉ ଆମେ ଏଠି ଦୁଇ ଭଉଣୀ ଠିଆ ହେଇଛୁ ଛାଇରେ। ସେ ତାର ଭିଡ଼ିଓ ବନଉଛି, ମୁଁ ଏଠି ଠିଆ ହେଇଛି। ମାନେ ପାଣିକି ଯିବାକୁ ବି ଇଚ୍ଛା ହେଉନି, ଏତେ ଖରା ହେଉଛି, ପାଣି ଯିବାକୁ ବି ଇଚ୍ଛା ହେଉନି ପାଣିକି। ମୁଁ ଆଉ କିଛି କହି ବି ପାରୁନି, ଏତେ ଖରା। Like this.
କ'ଣ କହୁଛ, ଆମେ ବି ଟିକେ ଯିବା ଦେଖିବା।
ଖରାରୁ ରକ୍ଷା ପାଇଁ ଯାଉଛୁ, କିନ୍ତୁ ଏଇ ଛତା ବି ଏତେ ପବନ ହେଉଛି, ଉଡ଼ି ଯାଉଛି।
ତ।
ତ ଆମ ଦୁଇ ଭଉଣୀଙ୍କ ଗପସପ ଭିତରେ ଦିଦିର ଫଟୋସୁଟ୍ ବି ଷ୍ଟାର୍ଟ ହେଇଗଲା। ତ ବଢ଼ିଆ ଦେଖାହେଉଛି ତାଙ୍କ ଯୋଡ଼ିଟା। ମାନେ ଡ୍ରେସ୍ ତ ହ୍ୱାଇଟ୍ ହ୍ୱାଇଟ୍ ଥିଲା। ମାନେ କହିବାକୁ ଗଲେ ସି ବିଚ୍ ନା ପୁରା ମସ୍ତ ଦେଖାହେଉଛି ସେ ଡ୍ରେସ୍ଟା ତାଙ୍କର ପୁରା। ଏତେ ଖରା, ମୁଁ କିଛି କହି ବି ପାରୁନି।
ଭାଇ ୟାର, କେତେ ଖରା କହିବାର ନାହିଁ, ଚୁଟି ବି ଉଡ଼ି ଯାଉଛି।
ପାଣି।
ତ ସେପଟେ ତ ଦିଦି ଭାଇଙ୍କ ତାଙ୍କର ଫଟୋସୁଟ୍ ଚାଲିଛି। ତ ତା ଭିତରେ ମୁଁ ମୋ ଭାବିକି ରଖିଥିଲି, ଯେତେବେଳେ ମୁଁ ବିଚ୍କୁ ଯିବି, ତ ମୁଁ ବହୁତ ସାରା ଭାବିକି ରଖିଥିଲି, ବଢ଼ିଆ ବଢ଼ିଆ ସବୁ କ୍ଲିପ୍ସ ବଗେରା ନେବି। ତ ଏବେ ମୁଁ ତାର ହିଁ ତିଆରି କରୁଛି। ତ ମୁଁ ଟିକେ ପାଣିକୁ ଯାଇଥିଲି। ମାନେ କହିବାକୁ ଗଲେ ଏତେ ଗରମ ହେଉଥିଲା, ମୁଁ ଉପରେ ଠିଆ ହେଇଥିଲି। ଯେତେବେଳେ ପାଣିକି ଗଲି, ମୁଁ ବିଲିଭ୍ କରିପାରୁନି, ମାଇଣ୍ଡ ପୁରା ରିଲାକ୍ସ ଲାଗିଲା ୟାର। ମାନେ ଭାବୁଥିଲି ଏତେ ସମୟ ମୁଁ କାହିଁ ଖରା ଠିଆ ହେଇଥିଲି, ପାଣିରେ ଆସିକି ନ ଖେଳୁଥିଲି। ପାଣି ଖେଳି ସାରିଲା ପରେ ଜାଣିଛନ୍ତି, ଗୋଡ଼ ହାତ ବାଲି ହେଇଯାଏ ପୁରା। ହଁ, ଆପଣମାନେ ତ ଜାଣିଛନ୍ତି, ବିଚ୍କୁ ଗଲା ପରେ ଓଦା ହେଲା ପରେ ଗୋଡ଼ ହାତ ଯେଉଁ ବାଲି ହେଇଯାଏ, ଆଉ ସୁଜ୍ କି ମାନେ ସେଇଟା ପିନ୍ଧି ହିଁ ହୁଏନି, ସବୁ ବାଲି ହେଇଯାଏ। ତ ମୁଁ ସେଥିପାଇଁ ହିଁ ଯାଉନଥିଲି। ତ କେତେ ସମୟ ପରେ ୱେଟ୍ କଲୁ ଦୁଇ ଭଉଣୀ। ଆମେ କହିଲୁ, ଏତେ ସମୟ ୱେଟ୍ କରି କରିବା ହିଁ କ'ଣ, ତ ଚାଲ ତା ଭିତରେ ଟିକେ ଖେଳିଦେଇ ଆସିବା।
କିଏ କିଏ ଖରାରେ ଆସୁଛନ୍ତି ଫଟୋସୁଟ୍ କରିବାକୁ, କମେଣ୍ଟରେ ଜଣେଇବେ। ମୋ ଦିଦି ହେରିକା ଆସୁଛନ୍ତି। ଖରାରେ ବାମ୍ଫ ବାହାରିଲାଣି ପୁରା ୟାର।
ମାନେ ଆମେ ଦୁଇ ଭଉଣୀ ଯେତିକି ଭିଡ଼ିଓ ବଗେରା ବନେଇଛୁ, ଆମକୁ ଲାଗୁଛି କି ଆମେ ଦୁଇ ଭଉଣୀ ଯାଇଥିଲୁ ପ୍ରି ୱେଡ଼ିଂ ସୁଟିଂ କରିବାକୁ ସେଠିକି। ମାନେ ଭାଇର ଆଉ ଦିଦିର ଯାଇକି।
କେତେ କଙ୍କଡ଼ା ଛୋଟ ଛୋଟ। ଫଟୋ ଉଠେଇ ସବୁ ହାଲିଆ ହେଇଯାଇଛନ୍ତି, ଏବେ ରେଷ୍ଟ କରୁଛନ୍ତି।
ବଡ଼ କଙ୍କଡ଼ା କିନ୍ତୁ କମ ନା?
ଛୋଟ ଛୋଟ ହେଲା ସବୁ। ଏ ଭିତରୁ ବାହାରିକି ପଶି ଯାଉଛନ୍ତି ପୁଣି ଗାତ କରିକି। କି ଖୋଲିଲା ଖୋଲିଲା ଗାତ।
ଆମେ ଏଇଠି ଅଛୁ ବୋଲି।
ଏପଟେ ବି କେତେ ସାରା। ଏତେ ଖରା, ଫୋନ୍ ପୁରା ତାତିକି ନିଆଁ। ଫଟୋ ଉଠା ଫୋନ୍ ଦେଖିକି ତ ଏତେ ଖରା, ମୁଁ କଣ କହିବି ଆଉ। କୋଉଠି ଏ ପଳଉଛନ୍ତି କଙ୍କଡ଼ା ହେରିକା ସବୁ। ଚାଲ ଦେଖିବା କଙ୍କଡ଼ା ପଳେଇଲେ। କଙ୍କଡ଼ା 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 कितना सारा, वाओ। ଆଦେରେ ଥିଲା, ଏବେ ପଳେଇଲା ମତେ ଦେଖିକି ସେ। ୱାଓ, ପୁରା ପ୍ରିଟି ୱାଟର, ସମୁଦ୍ର। ଆମକୁ ଗୋଟେ ବ୍ୟାଗ୍ ଜଗେଇ ଦେଇଛନ୍ତି, ଆମେ ବ୍ୟାଗ୍ ଜଗିଛୁ। ଭାଇ, ଏତେ ଖରା ହଉଛି, ମାନେ କହିବାର ନାହିଁ। ଏତେ ମୁଣ୍ଡ ଖରାପକୁ ଝାଳରେ ଦେହ ମୁଣ୍ଡ କାମ କରୁନି କିଛି। ମାନେ ସରି, ମୁଣ୍ଡ ହିଁ କାମ କରୁନି ଏତେ ଖରାରେ। ମୁଁ କ'ଣ କହୁଛି ନିଜେ ଜାଣିପାରୁନି।
ହାଲକା ହାଲକା ସ୍ମାଇଲ୍।
ତ ମୁଁ ଆପଣମାନଙ୍କୁ କହୁଥିଲି ନା କି ହାତ କେମିତି ଟ୍ୟାନ୍ ପଡ଼ିଥିଲା, ଆପଣମାନେ ଦେଖନ୍ତୁ ବୋଲି। ଦେଖନ୍ତୁ ଏବେ ମାନେ କେମିତି ରେଟ୍ରେ ସେ ହାତ ଟ୍ୟାନ୍ ପଡ଼ିଛି, ମୁଁ ଦେଖେଇ ବି ପାରୁନି। ତ ମୁଁ ଯେଉଁଠି ୱାଚ୍ ପିନ୍ଧିଛି, ସେଇ ଜାଗା କେବଳ ମୋର ସ୍କିନ୍ ଟୋନ୍ ହିସାବରେ ଅଛି, ବାକି ସବୁ ମୋର ଟ୍ୟାନ୍ ହେଇଯାଇଛି। ତ ତା ଭିତରେ ଭାଇ ଯାଇ, ମୁଁ ଅନେଇଲା ବେଳକୁ ଭାଇ ତାଙ୍କର ଫଟୋ ସୁଟ୍ କରୁଛନ୍ତି। ମାନେ ତାଙ୍କର ଏତେ ଫଟୋ ସରିଲା, ଫେର୍ ବି ସେ କହିଲେ ମୋର ସିଙ୍ଗିଲ୍ ଫଟୋ ଉଠାଇବାକୁ। ତ ସେତେବେଳେ ଫଟୋଗ୍ରାଫର ହେରିକା ପଳେଇଥିଲେ, ବହୁତ ଖରା ହେଉଥିଲା। ତ ଆମ ଯିବା ଟାଇମ୍ ବି ହେଇଥିଲା। ସେତେବେଳେ ଆମେ ଫୋନ୍ ଟିକେ କ୍ଲିପ୍ସ ବଗେରା ନେଇଥିଲୁ। ତ ଆମେ ଫାଇନାଲି ଏବେ ଯାଉଛୁ ଏଇ ଖରା ଦୁନିଆରୁ। ଟିକେ ହୋଟେଲକୁ ଯିବୁ, ଫ୍ରେଶ୍ ବଗେରା ହେଇକି ପୁଣି ରିଟର୍ନ ଯିବୁ କରିବାକୁ।
କିନ୍ତୁ କି ଖରା ହଉଛି, ମୁଁ ଷ୍ଟଲ୍ ଘୋଡ଼େଇ ହେଇଯାଉଛି ପୁରା।
ମାନେ ଏତେ ଖରା ଆଉ ପବନ ଏଡ଼େ ଜୋରସୋରେ ହେଉଛି, ଆମ ତିନି ତିନିଟା ଛତା ଭାଙ୍ଗିଗଲା ପୁରା। ମାନେ ମୁଁ ଛତା ଧରୁ ଧରୁ ଖୋଲିଗଲା, ଛତା ଖୋଲୁ ଖୋଲୁ ହିଁ ଛତା ଭାଙ୍ଗିଗଲା ପୁରା। ମୁଁ କହିଲି, ଛାଡ଼, ଛତା ପୁରା ଗଲା।
ହୋ, ଏବେ ଆମେ ହୋଟେଲକୁ ଯାଉଛୁ ଫ୍ରେଶ୍ ହେବାକୁ। ମାନେ ଏତେ ଖରା ଯେ ଇଭିନିଂରେ ସୁଟ୍ ହେବ ଦିଦିର, ତ ରିଟର୍ନ ଆସିବୁ ଆମେ।
ଆମେ ଏବେ ଯାଉଛୁ ହୋଟେଲକୁ। ହୋଟେଲକୁ ଗଲା ପରେ ସେଠି ଯାଇକି ଲଞ୍ଚ କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ଆମେ ଆସିଲୁ ଏବେ ଲଞ୍ଚ କରିବା। ଲଞ୍ଚରେ ଆମେ ବିରିୟାନୀ ଆଉ ଦିଦି ଯେହେତୁ ନନଭେଜ୍ ଖାଉନି, ଚିକେନ୍ ତ ସେ ଖାଏନି, ତ ତା ପାଇଁକି ଆମେ ଅର୍ଡ଼ର କରିଦେଇଥିଲୁ ମାଛ ହେରିକା। ମାନେ ନନଭେଜ୍ ଖାଉଛି ବଟ୍ ଚିକେନ୍ ବଗେରା ସେ ଖାଉନି, ତ ସେଥିପାଇଁ ତା ପାଇଁ ମାଛ ହେରିକା ମଗେଇଥିଲୁ। ଆମେ ଆଉ ଭାଇ ଆମେ ହେରିକା ସମସ୍ତେ ଖାଇ ଦେଇଥିଲୁ ଚିକେନ୍ ବିରିୟାନୀ। ତ ତା ଭିତରେ ଟିକେ ଟାଇମ୍ ଥିଲା, ତ ତା ଭିତରେ ଟିକେ କାର୍ଟୁନ୍ ଦେଖି ଦେଇଥିଲୁ। ତ ଏବେ ଯିବା ଟାଇମ୍ ହେଇଗଲା କି ମାନେ ଇଭିନିଂ ସୁଟ୍ ଯେଉଁଟା ହେବାର ଥିଲା, ତ ସେଥିପାଇଁ ଆମେ ଜଲ୍ଦି ବାହାରିକି ଯାଉଛୁ। ତ ଚାଲନ୍ତୁ, ଆମେ କେଉଁ ଜାଗାକୁ ଯାଉଛୁ, ତ ଚାଲନ୍ତୁ ଦେଖିବା। ଆଉ ସେଇଟା ମୁଁ ଏବେ କହିବିନି, ସିକ୍ରେଟ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ସେଠି।
ତ ଫାଇନାଲି ଆମେ ଏବେ ବାହାରୁଛୁ। ଚେକ୍ ଆଉଟ୍ ସରି ଟାଇମ୍ ହେଇଗଲାଣି ଏବେ। କି ଖରା ହେଉଛି! ତ ଦିଦିର ଏବେ ପୁଣି ସୁଟ୍ ହେବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ମାନେ ଏତେ ଗରମ ଇଏର।
ମାନେ ଏତେ ଖରା ହେଉଛି, ଆସିକି କେତେ 4:30 ନା 5ଟା ହେଲାଣି, 4:30 କି 3:30 ହେଲାଣି, ଫେର୍ ବି ଖରା ଯାଇନି। ଏତେ ଖରା ହେଉଛି, ମାନେ ମୁଁ କହିପାରୁନି। ତ ଆମେ ଗାଡ଼ି ଧରିକି ବାହାରିଗଲୁ। ତ ଗଲା ଭିତରେ ପେଟ୍ରୋଲ କମ୍ ଥିଲା, ତ ଆମେ ଏବେ ଯାଉଛୁ ଗାଡ଼ିରେ ତେଲ ପକାଇବାକୁ। ତେଲ ପକାଇ ସାରିଲା ପରେ ଆମେ ଆମର ସିକ୍ରେଟ୍ ପ୍ଲେସ୍କୁ ଯିବା, ଯେଉଁଠିକି ଦିଦି ଭାଇ ଫଟୋସୁଟ୍ କରିବେ ନେକ୍ସଟ ସୁଟ୍ଟା। ମାନେ ମୋର ଏତେ ଟ୍ୟାନ୍ ଥିଲା, ଫ୍ରେଶ୍ ହେଇସାରିଲା ପରେ ଟିକେ ଠିକ୍ ଦେଖାଯାଉଛି। ଫିର୍ ବି ଟ୍ୟାନ୍ ଅଛି, ହାତରୁ ତ ଟ୍ୟାନ୍ ଯାଇନି, ଏତେ ସହଜରେ ତ ଯିବନି, ଖରା ହେଉଥିଲା ଏଡ଼ଜସ୍ରେ। ତ ଆମେ ଆସିଲା ଭିତରେ ଦେଖିଲୁ କି ସେଠି ବହୁତ ସାରା ପୋଲିସ ଥିଲେ। କ'ଣ ପାଇଁ ଥିଲେ ଆମେ ଟିକେ ଜାଣିନୁ। ସେଠି କିଏ ଗୋଟେ ଆସିଥିଲେ ବୋଧେ ନା କ'ଣ ଏମିତି। ତ ତା ଭିତରେ ଆମେ ଗଲା ଭିତରେ ବଢ଼ିଆ ମସ୍ତ ଭିଉଟା ଦେଖିଲୁ, ଯେଉଁଟାକି ମନ ପୁରା ଖୁସି ହେଇଗଲା। ମାନେ ବଢ଼ିଆ, ମାନେ ଖରା ସହ ଯେଉଁ ପାଣି ଇଏଟା ମସ୍ତ ଦେଖାଯାଉଥିଲା। ମାନେ ଏତେ ଖରା ହେଉଥିଲା, କାର୍ ଭିତରେ ମୁଁ ଷ୍ଟଲ୍ ବାନ୍ଧିକି ବସିଥିଲି ପୁରା କହିବାକୁ ଗଲେ। ତ ଚାଲନ୍ତୁ ଯିବା ନେକ୍ସଟ ଆମେ କୁଆଡ଼େ ଯାଉଛୁ, ମାନେ କି ଫଟୋସୁଟ୍ଟା ନେକ୍ସଟ କେଉଁଠି ହେବ, ତ ଚାଲନ୍ତୁ ଦେଖିବା। ଆପଣ ଟିକେ ଖରା ଦେଖିଦିଅନ୍ତୁ କେମିତି ହେଉଛି। ମାନେ ସେଦିନ ଖରା ପୁରା ସିଝି ଯାଇଛୁ ଆମେ ସମସ୍ତେ, ଟ୍ୟାନ୍ ପୁରା ପୋଡ଼ି ଯାଇଛି, ଏତେ ଖରାରେ ସୁଟ୍ ହେଇଥିଲା ନା। ତ ସେଥିପାଇଁ ଏପର୍ଯ୍ୟନ୍ତ ମୋ ହାତରୁ ଟ୍ୟାନ୍ ଫ୍ୟାନ୍ ଯାଇନି। ମୋ ଚିନ୍ତା ହେଲାଣି କେମିତି କ'ଣ କରିବି, ଟ୍ୟାନ୍କୁ କେମିତି ରିମୁଭ୍ କରିବି। ତ ଆଉ ତା ଭିତରେ ଆମେ ସଙ୍ଗ୍ ବି ଶୁଣି ଶୁଣି ଯାଉଥିଲୁ। ସଙ୍ଗଟା ମୁଁ ଆପଣମାନଙ୍କୁ କହିବିନି, କାରଣ କପିରାଇଟ୍ ଇସ୍ୟୁ ହେଇଯାଉଛି ୟୁଟ୍ୟୁବରେ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ସଙ୍ଗ୍ ଦେଇପାରୁନି। ଆପଣମାନଙ୍କୁ କାହାକୁ ଟ୍ରାଭେଲିଂ କଲାବେଳେ କି ଟ୍ରାଭେଲ୍ କଲାବେଳେ କାହାକୁ ପସନ୍ଦ ସଙ୍ଗ୍ ଶୁଣିବାକୁ, ତ ସେଇଟା କମେଣ୍ଟରେ ନିଶ୍ଚୟ କହିବେ। ତ ଆମେ ଆସିକି ତା ଭିତରେ ଆମ ଲୋକେସନ୍ରେ ପହଞ୍ଚିଗଲୁ। ତ ସେଠି ଆମେ ଯାଇଥିଲୁ ଗୋଟେ ବୋଟ୍ ଇଏକୁ, ମାନେ ନେମ୍ ମନେ ପଡ଼ୁନି ମୋର, ସରି। ତ ସେଠି ଯାଇଥିଲୁ ବୋଟ୍ରେ, ଯଦି ଫଟୋସୁଟ୍ ଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ ଆଗକୁ।
କ'ଣ କ'ଣ?
ଇଏ ସବୁ କୁମ୍ଭୀର ଖାଇବେ।
ଏମାନେ ସବୁ ଫଟୋସୁଟ୍ କରିବାକୁ ଯାଉଛନ୍ତି ଏବେ। ଏବେ ବୋଟ୍ରେ ଫଟୋସୁଟ୍ ହେବ।
ତ ଆମକୁ ସେ ପାଣି ଦେଖିକି ଡର ଲାଗୁଥିଲା, କେମିତି କ'ଣ କରିବୁ ବୋଲି ଯିବା ପାଇଁ। ତ ଫାଇନାଲି ଆସିକି ବସିଲୁ ତା ଭିତରେ, ମାନେ ହଲଚଲ ହେଉଥିଲା ଡଙ୍ଗା। ୟାର ବୋଟ୍ ହେଇଥିଲେ ସେ ଅଲଗା କଥା, ଏ ଡଙ୍ଗା ଥିଲା ତ ସେଥିପାଇଁ ଟିକେ ଡର ଲାଗୁଥିଲା। ତ ଆଗରେ ଯାଇକି ଫଟୋସୁଟ୍ ହେବାକୁ ଥିଲା, ବହୁତ ବାଟ ଯିବାକୁ ଅଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ମାନେ କହିବାକୁ ଗଲେ ଭିଡ଼ିଓ କରୁଛି, ଫିର୍ ବି ଡର ଲାଗୁଥିଲା। ମୁଁ ସେଥିପାଇଁ ଫୋନ୍ଟା ଥୋଇ ଦେଉଥିଲି, ଟିକେ ଟିକେ କ୍ଲିପ୍ସ ନେଇଯାଉଥିଲି ତା ଭିତରେ। ତ ନେକ୍ସଟ ଆମେ କେମିତି କ'ଣ ସୁଟ୍ ବଗେରା କରୁଛୁ, ତ ଚାଲନ୍ତୁ ଦେଖିବା। ତା ଭିତରେ ଭାଇ ଆଉ ଦିଦି ତାଙ୍କର ବସି ପଡ଼ୁଛନ୍ତି ବଢ଼ିଆ ସେ ମସ୍ତ ସେ। ମୁଁ ଏଠି ମୋର ଟିକେ ଭିଡ଼ିଓ ନେଇଯାଉଛି। ତ ଡର ଲାଗୁଥିଲା ଭିଡ଼ିଓ କରିବିନି, କାଳେ ଫୋନ୍ ଫୋନ୍ ପଡ଼ିଯିବ। ତ ଟିକେ ଟିକେ ଭିଡ଼ିଓ ତା ଭିତରେ ବନେଇ ଦେଉଥିଲି। ତ ତା ଭିତରେ ଗପସପ ହେଇକି ତ ଯାଉଥିଲେ, ସେଥିପାଇଁ ମୁଁ ଜଣାପଡ଼ୁନଥିଲା ଏତେ। ମାନେ କହିବାକୁ ଗଲେ ୱାଓ, ବଢ଼ିଆ ଦେଖାହେଉଛି ସେତେବେଳେ। ମାନେ ପାଣିକୁ ଡଙ୍ଗାଟା ଯେମିତି ଯାଉଛି, ପୁରା ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଭିଉଟା, କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଗକୁ ଯିବା, କେମିତି କ'ଣ ତାଙ୍କର ଫଟୋସୁଟ୍ ବଗେରା କରୁଛନ୍ତି ହେଉଛି ସେଇଟା ଦେଖିବା। ଆମେ ତ ଆଜି ହୋଲ୍ ଡେ ପୁରା ବୋରିଂ ହେଇଯାଇଛୁ, ବୋରିଂ ତ ହେଇଛୁ ଦୁଇ ଭଉଣୀ, ଆଉ ଟ୍ୟାନିଂ ତ ପୁରା ପଡ଼ିଯାଇଛୁ। ଆଉ କ'ଣ ନ କହିବୁ, ନ କହିଲେ ସରେ। ଯେହେତୁ ନିଜ ଭଉଣୀର କାମ ତ ମାନେ ଅବଭିୟସଲି କରିବାକୁ ପଡ଼ିବ ସବୁ କିଛି। ଏସବୁ ଏଇଟା ମାନେ କହିବାକୁ ଗଲେ ମାଇନେ ରଖେନି ଜିନିଷ ସବୁ କିଛି ବି। ତ ଯେହେତୁ ଘରେ ବାହାଘର ସିଜନ୍ ଆଉ ଘରର ବଡ଼ ଝିଅ ଭଉଣୀମାନଙ୍କର ସିଏ ସବୁଠୁ ପ୍ରିୟ ଦିଦି, ତ ତା'ର ସବୁ କାମ ହେଉଛି, ତ ଏସବୁ ଜିନିଷ କ'ଣ ସବୁ ଚଳେ। ତ ତା ଭିତରେ ଅନ୍ୟ କାହାର ବି ଫଟୋସୁଟ୍ ଚାଲିଥିଲା, ଆମେ ଆସି ପହଞ୍ଚିଗଲୁ। ତ ତାଙ୍କର ତ ଫଟୋସୁଟ୍ କରୁଛନ୍ତି ସେମାନେ, ବୋଟ୍ରେ ବସିକି ତାଙ୍କର ସୁଟ୍ କରୁଛନ୍ତି। ତ ତାପରେ ଆମର ନେକ୍ସଟ ହେବ ସେମାନେ ଗଲା ପରେ। ତ ଆଗକୁ ଚାଲନ୍ତୁ, କେମିତି ଫଟୋସୁଟ୍ ବଗେରା କରୁଛୁ। ତ ତା ଭିତରେ ଦିଦି ଭାଇଙ୍କର ଟିକେ ଫଟୋସୁଟ୍ ଚାଲିଲା। ଏତେ ମାନେ ଖରା ହେଉଥିଲା ଆଉ ଗରମ ତ ବହୁତ ହେଉଥିଲା। ଖାଲି ଟିକେ ମାନେ ଇଭିନିଂ ଟାଇମ୍ ହେଇ ଆସୁଛି ଯେହେତୁ, ସେଥିପାଇଁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଭଲ ବି ଲାଗୁଥିଲା। ତ ଚାଲନ୍ତୁ ଦେଖିବା। ମୁଁ ପୁରା ଟ୍ୟାନିଂ ହେଇଯାଇଛି, ଆପଣମାନେ ଦେଖୁଥିବେ। ମୁଁ ଫାଷ୍ଟ ଭିଡ଼ିଓ ଗଲାବେଳେ କେମିତି ପକେଇଥିଲି, ଏବେ ମୋ ମୁହଁ କେମିତି ଦେଖାଯାଉଛି। ତ ତା ଭିତରେ ଆଉ ଜଣଙ୍କର ବି ଫଟୋସୁଟ୍ ହେଉଥିଲା। ତ ସେମାନେ ତାଙ୍କର ଫଟୋସୁଟ୍ କରୁଥିଲେ, ବଢ଼ିଆ ଦେଖାଯାଉଥିଲା ତାଙ୍କ ଲୁକ୍ଟା। ତ ଆସନ୍ତୁ ଦେଖିବା ଟିକେ କେମିତି କ'ଣ ଅଛି, ଫଟୋସୁଟ୍ ବଗେରା ହେଉଛି ତାଙ୍କର। ତ ଚାଲନ୍ତୁ।
ସିଝି ପୁରା।
ଗୋରାଟା ବୋଲି।
ହରେ କୃଷ୍ଣାୟ ବାସୁଦେବ। ତୋ ଫୋନ୍ ଆଣେ, ତୋ ଫୋନ୍ଟା ପୁରା ବାହାରକୁ ନେଇ ବସିଥିଲି।
ତ ଫାଇନାଲି ଏବେ ଦିଦି ଭାଇଙ୍କର ଫଟୋସୁଟ୍ ଷ୍ଟାର୍ଟ ହେଇଗଲା। ତ ସେମାନେ ଏବେ ଯାଉଛନ୍ତି ଫଟୋସୁଟ୍ କରିବାକୁ। ତ ଆମେ ଏଠି ଦୁଇ ଭଉଣୀ ଉପରେ ଠିଆ ହେଇଛୁ। ତ ଚାଲନ୍ତୁ ଦେଖିବା ଫଟୋସୁଟ୍ କେମିତି ପ୍ରକାର ହେଉଛି। ତ ଏବେ ଡ୍ରୋନ୍ ଉଠିଲା, ତ ସେଥିରେ ସଟ୍ ନିଆହେବ। ତ କହିବାକୁ ଗଲେ ଇଭିନିଂ ହେଇ ଆସୁଥିଲା, ତ ଆମକୁ ଡର ଲାଗୁଥିଲା। ଆମେ କେହି ବି ନଥିଲେ, କେବଳ ଆମେ ଥିଲୁ ଏତିକି ଯାହା। ତ ଆମକୁ ଜଲ୍ଦି ଜଲ୍ଦି ଫଟୋସୁଟ୍ ସାର, ଆମେ ଯିବା ଭାରି, ରିଟର୍ଣ୍ଣ ଯିବା। ତ ତା ଭିତରେ ବଢ଼ିଆ ବଢ଼ିଆ କ୍ଲିପ୍ସ ନେଇଗଲି ମୁଁ ଟିକେ। ତାଙ୍କ ଫଟୋସୁଟ୍ ହେଉଥିଲା, ଆମେ ଏଇଠି ଦୁଇ ଭଉଣୀ ଠିଆ ହେଇକି କ'ଣ କରିବୁ, ଟିକେ ଫଟୋ ଫଟୋ ବନେଇ ଦେଉଛୁ ଆଉ ବସିକି। ତ ଆଗକୁ ଚାଲନ୍ତୁ ଦେଖିବା ମାନେ କ'ଣ କ'ଣ ହେଉଛି। ଫଟୋସୁଟ୍ ତ ଅଲମୋଷ୍ଟ ସରି ଆସିଲାଣି ଲାଷ୍ଟ ପରେ ଆମେ ଏବେ ରିଟର୍ଣ୍ଣ। ଆମେ ଭାବୁଛୁ କି ୟାପରେ ଆମେ ପୁରୀ ଯିବୁ ବୋଲି ବୁଲିବାକୁ। ତ ସେଠି ତ ନେଇ ହେବନି, ଗଲାବେଳକୁ ଲେଟ୍ ହେଇଯିବ। ତ ସେଠିକି ତ ବାସ୍ ଏମିତି ବୁଲିବାକୁ ଯିବୁ ବୋଲି ଭାବିଥିଲୁ। ତ ବୁଲିକି ଆମେ ସେଠୁ ଆସିଯିବୁ ବି। ତ ଏବେ ଫଟୋସୁଟ୍ଟା ସରିଲା ପରେ ଯାହା ହେବ ଆଉ।
ବାସ୍, 1 2 3 କହିଲେ ମୁଣ୍ଡ ଉପରକୁ କରିବ, ହେଲା। Ready, 1 2 3, start. ଆଉ ଟିକେ ଧୀରେ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ୟାର ସୌରଭର ରିସେପସନ, ସେ ଯୋଉ ରେଲୱେ ଷ୍ଟେସନ ସାଇଡ୍ ହେଇଥିଲା। ତାଙ୍କ ଦି ଜଣଙ୍କର କାହାର ଗୋଟେ କଥା ମୋର ମନେ ନାହିଁ। ସେ ବାଉଁଶ ଗଛରେ ତ ଥିଲା, ଗଲା କାଟିଲା।
ଇଏ ଫଟୋସୁଟ୍ ଚାଲିଛି।
ନିଦ ଭଲସେ ହେଇଛି।
ନାଇଁ, ବଢିଆ ନିଦ ହେଇଛି, ବଢିଆ ନିଦ ହେଇଛି।
ଆମର ଏସି ହିଁ ଚାଲୁ।
ଭାଇ, ଟିକେ ତାଙ୍କ ଆଡ଼କୁ ବୁଲିଯାଅ। ଆଉ ଟିକେ ବଡି ବୁଲାଅ ଭାଇ, ଗୋଡ଼ ବୁଲ ବୁଲ ବୁଲ। ଟିକେ ତାଙ୍କ ଆଡ଼କୁ ଆଉଛ। ସ୍ମାଇଲ୍, ମଜା ମଜା। ହେଡ଼ଟା ଟଚ୍ କର। ଆଇସ୍ କ୍ଲୋଜ୍।
ବେଶୀ ପାଣି ନା।
ଭିଡ଼ିଓ ନେଇଛ।
ଜଣା ପଡ଼ିଯାଉଛି ବା, ମାନେ ଉଠିକି ଯାଉଛି।
ଖରାଦିନ ଶୁଖିଯାଏ ଏଇଟା ବେଶୀ
ହଁ।
ଆହୁରି ଖରାଦିନ ହବ, ସଇଲା ବା ଖରାଦିନ।
ମେକଅପ୍ଟା ଯଦି ଜଲ୍ଦି ସାରିବ, ସେତିକି ଯାହା ଅଧଘଣ୍ଟେ ଘଣ୍ଟେ ଟାଇମ୍।
5:30, ମାନେ 5ଟା ଘରେ ପହଞ୍ଚିବି, 5:30ରେ ମୁଁ ଘରୁ ବାହାରିବି। ତାପରେ କ'ଣ ପଳେଇବି। ବ୍ରାଇଡ୍ର ବାରାତ ଟାଇପ୍ର ଅଛି।
ସେଇଟା ତ ସେତେବେଳେ ନା ବାରାତ ଆସିଲା ବେଳେ ନା?
ଗ୍ରୁମ୍ର ବାରାତ ଅଛି, ଏଟା ବ୍ରାଇଡ୍ର ଗୋଟେ।
ହଁ, ସେଇଟା କେତେ ଆଡ଼େ ତମର?
ଫଟୋ ଉଠେଇବୁ।
ଫାଇନାଲି ଏବେ ଫଟୋସୁଟ୍ ସଇଲା। କାହାର ସେଇଥିରେ ଅଛି ବା ଦୁଇଟା।
ସେଠି ଲାଇଟ୍ ଜଳୁଛି, ସେଠି ଚାଲୁନ।
ତ ଲାଇଟ୍ ଲଗେଇ ଲଗେଇ ଯାଉଛି।
ଲାଇଟ୍ଟା ଦେଇ, ହେଡ଼ଲାଇଟ୍ ଦେଇଛି। ଏଇଠି, ଏଇଠି। ହଁ, ସେମାନେ ଉଠେଇବେ। ଖୋଲିବି ନା ବାନ୍ଧିବି?
ଆସିକି ଟାଇମ୍ କେତେ କେତେ ବି ଦେଖାଯାଉନି ଠିକ୍ ସେ। 6ଟା କେତେ? ଓ, ଏବେ 6:40 ହେଇଗଲାଣି। ଆମର ଏବେ ଫଟୋସୁଟ୍ ସରିଲା। ତ ଆମର ଗୋଟେ ଫଟୋସୁଟ୍ ସରିଲା, ଆମେ ଭାବୁଛୁ କି ପୁରୀ ଯିବୁ ବୋଲି। ତ ଚାଲନ୍ତୁ ଦେଖିବା। ଖରାରେ ଚାଲି ଚାଲି ଗୋଡ଼ ହାତ ଅବସ୍ଥା ନାହିଁ।
ବାଲିରେ ଖରାରେ ପୁରା ହାତ ଫାତ ପୁରା ଟ୍ୟାନ୍ ପଡ଼ିଯାଇଛି। ଲାଇଟ୍ ପଡ଼ିଛି, ଠିକ୍ ସେ ଦେଖାଯାଉନି।
ତ ଆମେ ଏବେ ଆସି ଫାଇନାଲି ପୁରୀରେ ପହଞ୍ଚିଗଲୁ। ଦେଖିଲା ବେଳକୁ ମାନେ ଏତେ ଗହଳି, ମାନେ ବିଶ୍ୱାସ ହେଉନି ଆଉ। ତ ଏତେ ଗହଳି, ଆପଣମାନେ ଦେଖନ୍ତୁ କେତେ କେତେ ସାରା। ଯେହେତୁ ଏବେ ଜୁନ୍ ଟାଇମ୍, ତ ଛୁଟି ସବୁ ପିଲାମାନଙ୍କର ସ୍କୁଲ ବଗେରା କି କଲେଜ ବଗେରା, ତ ସେଥିପାଇଁ କି ଏବେ ସବୁ ଯେହେତୁ ପିକନିକ୍ ବଗେରା କରୁଛନ୍ତି, ତ ସେଥିପାଇଁ ବହୁତ ଭିଡ଼ ଥିଲା ସେଠି। ଆଉ ଗାଡ଼ି ଥୋଇବାକୁ ବି ଜାଗା ନଥିଲା। ଆମେ ବହୁତ ସମୟ ଗଲା ପରେ ଭାବିଲୁ ଗାଡ଼ି କେଉଁଠି ଥୋଇବୁ, କେଉଁଠି ଥୋଇବୁ, ମାନେ ବହୁତ ସମୟ ଏତେ ଗହଳି ସେଠି ଥିଲା, ମାନେ କହିବାକୁ ଜାଗା ବି ନାହିଁ ଗାଡ଼ି ଥୋଇବାକୁ ଠିକ୍ସେ। ଆଉ ତା ଭିତରେ ଲୋକ ଯିବା ଆସିବା ପୁରା କେତେ, ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ କେତେ ଗହଳି ହେଉଛି। ଫେର୍ ବି ବାହାରୁ ପୁଣି ଦେଖାଉଛି, ଭାବୁଛନ୍ତି ବିଚ୍ ଭିତରେ କେତେ ଗହଳି ଥିବ ଆହୁରି। ରୋଡ଼ ସାଇଡ଼୍ ଥିଲା ଏଇଟା, ଯେଉଁଟାକି ଏତେ ଗହଳି, ଆଉ ଭିତରେ ତ ଆହୁରି ଗହଳି ଥିବ ଭାଇ। ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି କେତେ ଗହଳି ଅଛି। ତ ଚାଲନ୍ତୁ ଯିବା, ତା ଭିତରେ କ'ଣ କ'ଣ ଅଛି ଦେଖିବା। ଆମେ ଭାବିଲୁ ସି ଫୁଡ଼୍ ଖାଇବାକୁ, ତ ତା ଭିତରୁ ସି ଫୁଡ଼୍ ଖାଇବାକୁ ତ ଗଲୁ, ବଟ୍ ଏତେ ମାନେ କହିବାକୁ ଗଲେ ଏତେ ଟେଷ୍ଟ, ମାନେ ଏତେ ସ୍ମେଲ୍ ବହୁତ ଖରାପ ହେଉଥିଲା, ଭଲ ଲାଗିଲାନି। ତ ସେଥିପାଇଁ ଆମେ ରିଟର୍ଣ୍ଣ ଆସିଗଲୁ। ଆସିବା ବେଳେ ଗୁପଚୁପ୍ ଖାଇକି ଆସିଲୁ ଆଉ ଦିଦି ତାର ଲେମନ୍ ଟି ଗୋଟେ ପିଇଲା। ତ ବାସ୍, ଭାଇ ତାଙ୍କର କ'ଣ ବେଶୀ ଖାଇଲେ, ଏମିତି ପଳେଇ ଆସିଲୁ ରିଟର୍ଣ୍ଣ। ରିଟର୍ଣ୍ଣ ଆସିଲା ପରେ ମାନେ ଏପର୍ଯ୍ୟନ୍ତ ଆମେ ଗାଡ଼ି ଖୋଜୁଛୁ କେଉଁଠି ଥୋଇବୁ, ପାଉ ବି ନାହୁଁ ଠିକ୍ସେ ଗାଡ଼ି। ଆମେ କେଉଁଠି ଥୋଇବୁ, କେଉଁଠି ଥୋଇବୁ ପାଉନୁ। ଏତେ ଗହଳି ସେଠି ଥିଲା ସେଦିନ, କହିବାର ନାହିଁ ମାନେ। ତ ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ କରୁଛୁ କ'ଣ ନାହିଁ। ଗାଡ଼ି ରଖିବାକୁ ଜାଗା ହିଁ ନାହିଁ, ଏତେ ମାନେ ଗହଳି କି କହିବାର ନାହିଁ। ସେ ଟାଇମ୍ ଛୁଟି ଟାଇମ୍, ତ ସମସ୍ତେ ପିକନିକ୍ରେ ଆସିଯାଉଛନ୍ତି, ସେଥିପାଇଁ ବହୁତ ଗହଳି ହେଉଛି ସେ ଟାଇମ୍ରେ।
ନହେଲେ ପଛ।
ନା, ଆମେ ଟିକେ ବହୁତ କମଜୋର ତ। ତ ଆମେ ଆସି ଫାଇନାଲି ଏବେ ପୁରୀରେ ପହଞ୍ଚିଗଲୁ। କେତେ ଗହଳି କହିବାର ନାହିଁ, ଏତେ ଭିଡ଼ ଅଛି। ତ ଆମେ ଏବେ ଯାଉଛୁ ସି ଫୁଡ଼୍ ଖାଇବାକୁ। କେତେ ଆସୁଛି? ଆସି ଆସି। ୱାଓ, ଏବେ ଯାଇକି ଭଲ ଲାଗିଲା। ଥଣ୍ଡା ଥଣ୍ଡା ପବନ ଦଉଛି। ମାନେ ସକାଳେ ଏତେ ଗରମରେ ଫଟୋ ସୁଟ୍ କରିଛୁ, ଏତେ ଖରାରେ, ଏବେ ଯାଇକି ସୁକୁନ ଲାଗୁଛି ପୁରା। ଠିକ୍ ସେ ଦେଖା ହଉନି, ଅନ୍ଧାର ହେଇଛି। ମୁଁ ବେଶୀ ଭିତରକୁ ବି ଯାଉନି।
ମାନେ ଏତେ ଗହଳି, ମୋତେ ଲାଗୁଛି ମୁଁ ମେଳା ବୁଲିବାକୁ ଆସିଛି, ପୁରୀ ବୁଲିବାକୁ ଯାଇନି। ତ ସେଠି ସି ଫୁଡ଼୍ ଖାଇବାକୁ ଇଚ୍ଛା ଥିଲା, ବଟ୍ ଏତେ ସ୍ମେଲ୍ ହେଉଥିଲା ଖରାପ, ତ ଇଚ୍ଛା ହେଲାନି ଖାଇବାକୁ। ସେଥିପାଇଁ ଆମେ ଆସିଲା ବେଳକୁ ଦେଖିଲୁ ଗୁପଚୁପ୍ ଥିଲା ଆଗରେ, ତ ଆମେ ତିନି ଭଉଣୀ ମିଶିକି ଗୁପଚୁପ୍ ବଗେରା ଖାଉଛୁ। ଗୁପଚୁପ୍ଟା ମାନେ ପାଣିଟା ତାର ଏତେ ଟେଷ୍ଟ ନଥିଲା। ଆପଣମାନେ ଭାବୁଥିବେ ନର୍ମାଲ୍, ଆପଣମାନେ ତ ଆପଣମାନଙ୍କ ମାନେ ଯେଉଁଠି ବି ଖାଆନ୍ତି, ସେଠି ପାଣିଟା ତାର ଟେଷ୍ଟ ଥାଏ କି ନାହିଁ। ଏଠି ପାଣି କ'ଣ ହେଲା, ସେ ବହୁତ ସାରା ପାଣି ସେଥିରେ ମିଶେଇ ମିଶେଇକି ପାଣିର ପୁରା ଟେଷ୍ଟ ହିଁ ପୁରା ପଳେଇଲାଣି। ତ ତାପରେ ଗୁପଚୁପ୍ ଖାଇକି ଆସିଲା, ଦିଦି ତାର ଲେମନ୍ ଟି ଗୋଟେ ପିଇଲା। ଯେହେତୁ ରାତି ହେଇଥିଲା ବହୁତ, ରିଟର୍ଣ୍ଣ କଲାବେଳକୁ ଆମେ 10:30, 11ଟା ବେଳକୁ ଆସି ଘରେ ପହଞ୍ଚିଲୁ। ତ ସେଥିପାଇଁ କି ଭାବିଲୁ, ତ ଆମେ ଏବେ ଭାବୁଛୁ ଡିନର୍ କରିବାକୁ ଯିବୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଆଗକୁ। ବହୁତ ରାତି ହେଇଗଲାଣି, ତ ଆମେ ଯାଉଛୁ ଏବେ ରିଟର୍ଣ୍ଣ ଘରକୁ। ତ ଚାଲନ୍ତୁ, ଘରେ ବହୁତ ଫୋନ୍ ଆସିଲାଣି କି ଏପର୍ଯ୍ୟନ୍ତ କ'ଣ ଆପଣ ଆସିନି ତୁମମାନେ କେହି? ଆମେ କହିଲୁ ଯେହେତୁ ଟିକେ ଲେଟ୍ ହେଇଗଲା, ତ ଲେଟ୍ ଆମେ ଯାଉଛୁ, ପୁରୀ ଯାଇକି ଯାଉଛୁ। ଆକ୍ଚୁଆଲି ପୁରୀ ଯିବାର ଆମର ନଥିଲା ଏତେ। ତ ଆମେ ସେଠୁ ଯେତେବେଳେ ଆସୁଥିଲୁ, ଆମେ କହିଲୁ ଏଠି ତ ଆସିଗଲାଣି, ତ ଚାଲ ପୁରୀ ଟିକେ ବୁଲି ଦେଇକି ଯିବା। ତା ଭିତରେ ପୁରୀ ବି ଟିକେ ପଳେଇଲୁ ବୁଲିବାକୁ, ସେଥିପାଇଁ ଆମର ଲେଟ୍ ହେଇଗଲା। ତ ରିଟର୍ଣ୍ଣ ଆସିଲା ବେଳକୁ ଲଞ୍ଚ କରିବାକୁ, ମାନେ ସରି, ଡିନର୍ କରିବାକୁ ସେଠି ଗଲୁ। ଡିନର୍ ଯାହା ମାନେ ତ 10:30, 11ଟା ହେଇଥିଲା, ସବୁଠି ପ୍ରାୟ ଦୋକାନ ତ ବନ୍ଦ ହେଇଯାଇଥିଲା।
ବାସ୍, ଏଇଟା ଖୋଲା ଥିଲା। ଭାବିଲି ଏଠି କିଛି କ'ଣ ମାନେ ଥବ ଖାଇବାକୁ। ଦେଖିଲା ଗୋଟେ କିଛି ନଥିଲା। ଯାହା ଥିଲା ଆମକୁ ସେଇଟା ଖାଇବାକୁ ଭଲ ଲାଗେନି। ମାନେ ଏଠି କିଛି ନଥିଲା ହିଁ ଖାଇବାକୁ। ତ ଆମେ ସେଥିପାଇଁ କି ମନ ଦୁଃଖରେ ଆସିଲୁ ଘରକୁ। ଘରେ ଆସିକି ଡିନର୍ କଲୁ ରାତିରେ। ତ ଏବେ ଫାଇନାଲି ଆମେ ଘରକୁ ଯାଉଛୁ, ମାନେ ଘର ପାଖାପାଖି ଅଲରେଡ଼ି ହେଇଗଲାଣୁ। ବହୁତ ରାତି ହେଇଥିଲା, ତ ଏବେ ଘରକୁ ଯାଉଛୁ।
ତ ଫାଇନାଲ୍ ଆମେ ଆସି ଘରେ ପହଞ୍ଚିଗଲୁ, ବୁଲାବୁଲି ସରିଲା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ବାଏ ବାଏ।